ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଡିଜେଲ ମହଜୁଦ ରହିବା ସହିତ କୌଣସି ପେଟ୍ରୋଲ ପମ୍ପ ବନ୍ଦ ନଥିବା ନେଇ ରାଜ୍ୟ ସରକାର ଦାବି କରୁଛନ୍ତି। ହେଲେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଦୃଶ୍ୟ ନମ୍ବର 1, ତେଲ ପାଇଁ ଚାଲିଗଲା ଜୀବନ। ଜୀବନ ନେଇଗଲା ମୋଟରସାଇକେଲରେ 100 ଟଙ୍କିଆ ପେଟ୍ରୋଲ ବ୍ୟବସ୍ଥା। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ କୁସୁମପୁଟ ଗାଁର 36 ବର୍ଷୀୟ ବସନ୍ତ ଖିଲ ଆମ୍ବ ଗଛରୁ ପଡ଼ି ଗୁରୁତର ହୋଇପଡ଼ିଥିଲେ। ମୋଟରସାଇକେଲ ଯୋଗେ ତାଙ୍କୁ ଡାକ୍ତରଖାନା ଆଣିବା ବେଳକୁ ଘାଟି ରାସ୍ତାରେ ତେଲ ସରିଗଲା। ଆଉ ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚିବା ଯୋଗୁଁ ଚାଲିଗଲା ଜୀବନ। ଦୃଶ୍ୟ ନମ୍ବର 2, ତେଲ ପାଇଁ ଛଟପଟ ରୋଗୀ। ମାଲକାନଗିରି ଜିଲ୍ଲା କୃଷିୱାଡ଼ା ଗାଁର ଲାକା ପଡ଼ିଆମୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଏକ ଘରୋଇ ଗାଡ଼ିରେ ତେଲେଙ୍ଗାନାକୁ ନେଉଥିଲେ ସମ୍ପର୍କୀୟ। ତେବେ ପେଟ୍ରୋଲ ପମ୍ପରେ ଧାଡ଼ିରେ ଛିଡ଼ା ହୋଇ ଛଟପଟ ହେଉଥିଲେ ଲାକା। ଦୃଶ୍ୟ ନମ୍ବର 3, ତେଲ ପାଇଁ ହନ୍ତସନ୍ତ ଚାଷୀ। ଏବେ ଚାଷ ସମୟ, ଚାଷ ଛାଡ଼ି ଜାର୍କିନ୍ ରଖି ଧାଡ଼ିରେ ଅନ୍ନଦାତା। ରବି ଫସଲ ଅମଳ ଜାରି ରହିଥିବା ବେଳେ ଚାଷୀମାନେ ଡିଜେଲ ନ ପାଇ ହନ୍ତସନ୍ତ ହେଉଛନ୍ତି। ବାଟରେ ଘାଟରେ ଟ୍ରାକ୍ଟର ଅଟକି ରହିଥିବା ବେଳେ ଧାନ କଟା ଗାଡ଼ି ମଧ୍ୟ ଚାଲିପାରୁନାହିଁ। ଆଉ ପେଟ୍ରୋଲ ପମ୍ପରେ ଆସି ଆକ୍ରୋଶ ଝାଡ଼ିଛନ୍ତି ଚାଷୀ।
ଆମର ଏରିଆ ତ ତେଲ ନାହିଁ, ସେଥିପାଇଁ ଟିକେ ପରା ତେଲ ଥିଲା ଯେ ମୋର ପେସେଣ୍ଟକୁ ବଞ୍ଚେଇବି ବୋଲିକିନା ଆଣିଥିଲି ଯେ ବାଟରେ ସରିଗଲା। ଆମ୍ବୁଲାନ୍ସ କଲ୍ କଲି ଯେ ଘଣ୍ଟାଟେ ପରେ ପହଞ୍ଚିଲା।
ଆମେ ଭଦ୍ରକ ଖାମାମ ଯାଉଥିଲୁ, ଡିଜେଲ ନ ପାଇବାରୁ ଆମେ ଡିଜେଲ ପେଟ୍ରୋଲ ଟ୍ୟାଙ୍କ ପାଖରେ ଅପେକ୍ଷା କରୁଛୁ। ଦୟାକରି ଆମକୁ ଡିଜେଲ ଦିଆଗଲେ ଆମେ ପେସେଣ୍ଟ ନେଇକରି ଖାମାମ ଯିବୁ ବୋଲି ଆମେ ଏଠୁ ଲାଇନରେ ଛିଡ଼ା ହେଇଛୁ।
ବାଟରେ ଅଛି ଆଜ୍ଞା, ଆମ ଟ୍ରାକ୍ଟର ଯାକ ହୋଇ ତେଲ ସରିଗଲା ତ ସେଥିପାଇଁ।
ଗୋଟେ ପିକଅପ୍ରେ ଲକ୍ଷେ ଟଙ୍କାର ଡିଜେଲ ଦେଉଛନ୍ତି, ଆମେ ଗୋଟେ ଡବାରେ 5000 ଟଙ୍କା ପେଟ୍ରୋଲ ଦେଉନାହାନ୍ତି। ପୁରା ଲାଇନ୍ରେ ଡବା ପକେଇଲୁ, ଏବେ ପର୍ଯ୍ୟନ୍ତ ଆମକୁ ଡିଜେଲ ମିଳୁନାହିଁ। ହେଲେ ଆମ ଗାଡ଼ି କେମିତି ଚଲେଇବ? ଆମେ ଯଦି ଚାଷ କରିବୁ ନାହିଁ, ଗୋଟେ ଦିନରେ ଦେଶ ମରବ। ଟ୍ରାକ୍ଟର ଯଦି ଚଲବ ନା, ଗୋଟେ ଦିନରେ ଦେଶ ମରବ। କେଉଁଟା ପଇସା ଖାଇବେ କି ଲୋକ?
ରାଜ୍ୟ ସରକାରଙ୍କ ଦାବି ଭିତ୍ତିହୀନ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଖୋଲା ରହିଥିବା ଦାବି ମଧ୍ୟରେ ମାଲକାନଗିରି ଜିଲ୍ଲାର ଚିତ୍ର କିଛି ଭିନ୍ନ କଥା ଦର୍ଶାଉଛି। ଯେଉଁଠି ପେଟ୍ରୋଲ ଆସିଛି, ଗ୍ରାହକ ସେଇଠି ମାଡ଼ି ବସୁଛନ୍ତି। ରାତିଠାରୁ ଦିନ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଲମ୍ବା ଲାଇନ୍ ଲାଗୁଛି। ତେବେ ଅଧିକାଂଶ ପେଟ୍ରୋଲ ପମ୍ପରେ ମାଛି ଉଡୁନାହିଁ।
ସରକାର କହୁଛନ୍ତି ରାଜ୍ୟରେ ଆଉ ତେଲର ସଙ୍କଟ ନାହିଁ, ସମସ୍ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି। ତେବେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମୁଁ ବର୍ତ୍ତମାନ ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା MV 17 number ଗାଁର ଗୋଟିଏ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିଛି। ଆପଣ ଦେଖିପାରୁଥିବେ, ଗ୍ରାହକ ତ ଦୂରରେ ଥାଉ, ମାଲିକ ତ ଦୂରରେ ଥାଉ, ଏଠାରେ କୌଣସି କର୍ମଚାରୀଙ୍କ ମଧ୍ୟ ଦେଖା ମିଳୁନାହିଁ। ଗତ କିଛି ଦିନ ଧରି MV 17 number petrol ପମ୍ପରେ ଏପରି ଅଚଳାବସ୍ଥା ଲାଗି ରହିଛି।
ମାଲକାନଗିରି ଜିଲ୍ଲାରେ ମୋଟ 26ଟି ପେଟ୍ରୋଲ ପମ୍ପ ରହିଛି। 13ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହୁଛି। ସଦର ମହକୁମାରେ 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ 2ଟିରେ ତେଲ ମହଜୁଦ ଥିବା ଜଣାପଡ଼ିଛି।
ତେବେ ଏ ହେଉଛି ମାଲକାନଗିରି ସହରରେ ଥିବା ଆଉ ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଚିତ୍ର। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ନୋ ଷ୍ଟକ୍ର ଫଳକ ଲାଗିଛି। କର୍ମଚାରୀ ଠାରୁ ଆରମ୍ଭ କରି କାହାରି ମଧ୍ୟ ଏଠାରେ ଦେଖା ନାହିଁ, ପୁରା ଖାଁ ଖାଁ ପରିବେଶ। ୟାରି ଭିତରେ କିନ୍ତୁ ପେଟ୍ରୋଲ ପମ୍ପରେ ଗୋଟିଏ ତେଲ ବୋଝେଇ ଟ୍ରକ୍ ଏଠାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ତେବେ ଅନଲୋଡ୍ କିନ୍ତୁ କରାଯାଉ ନାହିଁ।
ଜିଲ୍ଲାର ସମସ୍ତ 26ଟି ପେଟ୍ରୋଲ ପମ୍ପରେ ଏବେ 1,70,000 ଲିଟର ପେଟ୍ରୋଲ ଏବଂ 1,77,000 ଡିଜେଲ ମହଜୁଦ ରହିଥିବା ଯୋଗାଣ ବିଭାଗ କହୁଛି। ତେବେ ଡେଡ୍ ଷ୍ଟକ୍କୁ ବାଦ୍ ଦେଲେ ଏହା 25ରୁ 30 ହଜାର ଲିଟର ବ୍ୟବହାରଯୋଗ୍ୟ ଷ୍ଟକ୍ ଥିବା ଜଣାପଡ଼ିଛି।
ଆଉ ଶେଷରେ ଏ ହେଉଛି ମାଲକାନଗିରି ସହର ଭିତରେ ସବୁଠାରୁ ଅଧିକ ଭିଡ଼ ଜମାଉଥିବା ହିନ୍ଦୁସ୍ତାନ ପେଟ୍ରୋଲିୟମର ଆଉ ଏକ ପେଟ୍ରୋଲ ପମ୍ପର ଚିତ୍ର। ସବୁଠାରୁ ଭିଡ଼ ଅଧିକ ଏଠାରେ ଲାଗୁଥିଲା, ଲମ୍ବା ଲମ୍ବା ଧାଡ଼ି ଲାଗୁଥିଲା। ତେବେ ବର୍ତ୍ତମାନ କିନ୍ତୁ ଖାଁ ଖାଁ ପରିବେଶ ରହିଛି ମାଡୱି ଫିଲିଂ ଷ୍ଟେସନରେ ଏବଂ ଏଠାରେ ମଧ୍ୟ ଡିଜେଲ ଏବଂ ପେଟ୍ରୋଲ ଷ୍ଟକ୍ ସମ୍ପୂର୍ଣ୍ଣ ଭାବେ ଡେଡ୍ ହୋଇସାରିଛି। ମୋଟାମୋଟି କୁହାଯାଇପାରେ, ମାଲକାନଗିରି ସହରରେ ଥିବା 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ 5ଟିରେ ପେଟ୍ରୋଲ ଡିଜେଲ ଅଭାବ ରହିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ରହିଛି। ଏବଂ ପୁରା ମାଲକାନଗିରି ଜିଲ୍ଲାର ତଥ୍ୟ ଯଦି ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାରେ 26ଟି ପେଟ୍ରୋଲ ପମ୍ପ ରହିଛି ଏବଂ ମୋଟାମୋଟି କୁହାଯାଇପାରେ ଅଧାରୁ ଅଧିକ ପେଟ୍ରୋଲ ପମ୍ପରେ ଏଯାଏଁ ତେଲ ପହଞ୍ଚି ପାରିନାହିଁ କିମ୍ବା ସମ୍ପୂର୍ଣ୍ଣ ଭାବେ ଡେଡ୍ ଷ୍ଟକ୍ ରହିଛି। ଏବଂ ରାଜ୍ୟ ସରକାର ଯାହା ଦାବି କରୁଛନ୍ତି, ତେବେ ବାସ୍ତବରେ କିନ୍ତୁ ମାଲକାନଗିରି ଜିଲ୍ଲାରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।